ଯୁଦ୍ଧ ପାଇଁ ସଜାଗ ହେଉଛି ଇରାନ। ଆମେରିକା ସହ ଯୁଦ୍ଧ କରିବାକୁ ପରମାଣୁ ପରୀକ୍ଷଣ କରିଛି ଇରାନ। ଏପଟେ ଭୟରେ ଥରିଲାଣି ଆମେରିକା। ତେବେ ଆମେରିକା ଉପରେ ପରମାଣୁ ଆକ୍ରମଣ କରିବ କି ଇରାନ? ଏହି ଭୟରେ ଆମେରିକା ଛାନିଆ। ଆମେରିକା ଓ ଇରାନ ଯୁଦ୍ଧ ସମୟରେ ଇରାନରେ ଯେଉଁ ଭୂମିକମ୍ପର ଭୟାନକ ଦୃଶ୍ୟ ଦେଖିବାକୁ ମିଳିଥିଲା, ତାହା ପ୍ରକୃତରେ ଭୂମିକମ୍ପ ଥିଲା ନା ଆଉ କିଛି? ଇଏ କ'ଣ ଆମେରିକାର ପରମାଣୁ ପରୀକ୍ଷା? କ'ଣ ଇରାନ ପ୍ରକୃତରେ ପରମାଣୁ ପରୀକ୍ଷା କରିଥିଲା? ତେବେ ଇସ୍ରାଏଲ ଓ ଆମେରିକା ଏବେ କ'ଣ ପଦକ୍ଷେପ ନେବେ? କ'ଣ ଇସ୍ରାଏଲ, ଆମେରିକା ଓ ଇରାନ ମଧ୍ୟରେ ହେଉଥିବା ଯୁଦ୍ଧରେ ପରମାଣୁ ହତିଆରର ବ୍ୟବହାର ହେବାକୁ ଯାଉଛି? ଏଭଳି ଅନେକ ପ୍ରଶ୍ନ ଏବେ ଉତ୍ତର ଅପେକ୍ଷାରେ ଅଛି। ଆଜି ଇରାନର ରେଗିସ୍ତାନରେ ଥରି ଉଠିଲା ମାଟି। ଭୂମିକମ୍ପ ଭଳି ଥରୁଥିଲା ସେହି ଅଞ୍ଚଳ। ଏହାକୁ ଦେଖିଲା ପରେ ୱାଶିଂଟନର ୱାର ରୁମ୍ରେ ଯେଉଁ ଆଲୋଚନା ହେଉଛି, ତାହା ଘଟଣାକୁ ଆଉ କିଛି ମୋଡ଼ ଦେଉଛି। ଦର୍ଶକ ବନ୍ଧୁ, ସେଠି ଭୂମିକମ୍ପକୁ ନେଇ ବିଶେଷ ଆଲୋଚନା ହେଉନଥିଲା। ଆଲୋଚନା ହେଉଥିଲା ଏହା ପରମାଣୁ ଥିଲା ନା 1000 ଫୁଟ ମାଟି ତଳେ ଇରାନ କୌଣସି ଗୁପ୍ତ ପରମାଣୁ ପରୀକ୍ଷଣର ଝଲକ। ସମସ୍ତେ ଭାବୁଛନ୍ତି, କ'ଣ ଇରାନ ଚାଇନା ଓ ରୁଷିଆ ସାହାଯ୍ୟରେ ଗୁପ୍ତ ଭାବରେ ପରମାଣୁ ପରୀକ୍ଷଣ କରୁଛି କି ଇରାନ? କାରଣ ଏବେ ସବୁଠି ଚର୍ଚ୍ଚା ହେଉଛି, ଇରାନ କୁଆଡ଼େ ରକ୍ତମୁଖା ହୋଇଛି। ଆମେରିକା ଓ ଇସ୍ରାଏଲକୁ ତଳିତଳାନ୍ତ କରିଦେବା ପାଇଁ ରକ୍ତ ଚାଉଳ ଚୋବାଉଛି। ଠିକ୍ ଏହି ସମୟରେ ଇରାନରେ ଏଭଳି ଦେଖିବାକୁ ମିଳିଛି, ଯାହା ଆମେରିକା ଓ ଇସ୍ରାଏଲର ଚିନ୍ତା ବଢ଼ାଇ ଦେଇଛି। ଭୂମିକମ୍ପ ସ୍ଥିତି ବିଷୟରେ ଗବେଷଣା କରୁଥିବା ବିଶ୍ଳେଷକମାନେ କହୁଛନ୍ତି, ଭୂମିକମ୍ପ ଓ ପରମାଣୁ ପରୀକ୍ଷଣ ଭିତରେ ବହୁତ ତଫାତ ରହିଛି। ଭୂମିକମ୍ପ ଯାହା ପ୍ରାକୃତିକ ଉପାୟରେ ହେଉଥାଏ, ତାର ପ୍ରଭାବ ମଧ୍ୟ ଠିକ୍ ସେହିଭଳି ପଡ଼ିଥାଏ। ଇରାନରେ ଯାହା ଦେଖିବାକୁ ମିଳିଲା, ତାହା ସମ୍ପୂର୍ଣ୍ଣ ପ୍ରାକୃତିକ ଭୂମିକମ୍ପ ବୋଲି ବର୍ତ୍ତମାନ ସମୟରେ ସୂଚନା ମିଳୁଥିବା ବେଳେ ଏହି କଥାକୁ ବିଶ୍ୱାସ କରିବା ମଧ୍ୟ ଏତେ ସହଜ ନୁହେଁ। କାରଣ ରୁଷ ଚାଇନା ମିଳିତ ସହଯୋଗରେ ଇରାନ ଏଭଳି ଗୁପ୍ତ ଷଡ଼ଯନ୍ତ୍ର ଯେ କରୁନଥିବ, ସେ କଥା କିଏ କହିପାରିବ? ତେବେ ଯଦି ଇରାନ ପରମାଣୁ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରୁଥିବ, ତେବେ ପରିସ୍ଥିତି ଭାରି ଭୟଙ୍କର ହୋଇଯିବ। ଇରାନ ଯେଉଁ ରାଗରେ ଜଳୁଛି, ସେ କିଛି ବି କରିପାରେ। ନିଜେ ମରିବା ସହିତ ଅନ୍ୟକୁ ମଧ୍ୟ ମାରିଦେଇପାରେ। ଇରାନ ଥରିଲେ ଆମେରିକା, ଇସ୍ରାଏଲ ମଧ୍ୟ ଦୋହଲିବ। ଦର୍ଶକ ବନ୍ଧୁ, ପରିସ୍ଥିତି ବର୍ତ୍ତମାନ ଏଭଳି କିଛି ଉପୁଜିଛି। ସେପଟେ ଇରାନରେ ହଲଚଲ ଦେଖିବାକୁ ମିଳିଛି, ଏପଟେ ଆମେରିକା, ଇସ୍ରାଏଲ ମୁଣ୍ଡରେ ହାତ ଦେଇ ବସିଲେଣି। ଆଉ ଯେତେବେଳେ ଇରାନ ପରମାଣୁ ଯୁଦ୍ଧ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯିବ, ସେତେବେଳେ ଏହା କେବଳ ଆମେରିକା, ଇସ୍ରାଏଲ ପାଇଁ କ୍ଷତିର କାରଣ ହେବନି, ଏହା ସମ୍ପୂର୍ଣ୍ଣ ବିଶ୍ୱ ପାଇଁ ଏକ ଭୟାନକ ପରିସ୍ଥିତି ସୃଷ୍ଟି କରିବ। ସାରା ବିଶ୍ୱ ପାଇଁ ଏ ଯୁଦ୍ଧ ବହୁତ ଅଶୁଭ ହେବ ଏବଂ ସାରା ବିଶ୍ୱ ଏହି ଯୁଦ୍ଧକୁ ସାମ୍ନା କରିବେ ଏବଂ ଯୁଦ୍ଧର ଭୟାବହତାକୁ ମଧ୍ୟ ସାମ୍ନା କରିବେ। ତେବେ ଆଗାମୀ ସମୟରେ ଜଣାପଡ଼ିବ, ପ୍ରକୃତରେ ଇରାନ ସେଭଳି କିଛି ଗୁପ୍ତ ଷଡ଼ଯନ୍ତ୍ର କରୁଛି କି। Bureau report, Odisha Bhaskar.
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।